ଲୋକ ଡାକି।
ହଁ, ଡାକି ଟିକେ ହ୍ୱାଇଟ୍ ଫାଇଟ୍ ପକା। ହଁ।
ଏଇଟା କି ଅଛି? ପ୍ରଣବ ବିଷୋୟୀ।
ଆସିଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ଆଜକୁ ଆମେ 4 ବର୍ଷ ହେଲା ମାଙ୍କର ମା ଅଷ୍ଟଲକ୍ଷ୍ମୀ ପୂଜା କରିଅଛୁ। ଆଉ ଏଠି ଆମର ଶ୍ରମିକ ଭାଇ, ଆମର CWC ଗୋଦାମ, ଆମର ସାତ ଖଣ୍ଡର ଗାଁ, ଏ ପଞ୍ଚାୟତବାସୀ ଲୋକ ଶ୍ରମିକ, ଏ ଶ୍ରମିକମାନେ ଆୟୋଜନ କରୁଛନ୍ତି। ଆଉ ଏହି ଆୟୋଜନ ଦ୍ୱାରା ଆମ ପଞ୍ଚାୟତରେ, ଆମ ଆଖପାଖ ଏରିଆରେ ଭଲ ଧାନ ହେଉଛି, ସେହି ଭଲ ଖନ୍ଦ ହେଉଛି। ସେଥିପାଇଁ ମାଙ୍କର ଅଶେଷ କୃପା ରହୁଛି। ସେଥିପାଇଁ ଆମେ ଏଇ ଅଷ୍ଟଲକ୍ଷ୍ମୀ ପୂଜା ମାଙ୍କର ବହୁତ ଧୁମଧାମ କରୁଛୁ, ଆଗକୁ ମଧ୍ୟ କରିବୁ। ମାଙ୍କର କଳସ ଯାତ୍ରା ହେଉଛି। ପ୍ରଥମ ଦିନ ମାଙ୍କର କଳସ ଯାତ୍ରା, ଦ୍ୱିତୀୟ ଦିନ ପୂଜା ଅର୍ଚ୍ଚନା ଇତ୍ୟାଦି ଅନ୍ୟାନ୍ୟ ଇତ୍ୟାଦି। ଆମର ନାମଯଜ୍ଞ 24 ପହର ହେଉଛି, 24 ପହର। ହଁ, 2 ଦିନ ଅନ୍ନଯଜ୍ଞ, ତାପରେ ଆମର ମିନି ବଜାର, ଏଇସବୁ ଦ୍ୱାରା
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ଲୋକମାନେ, ପଞ୍ଚାୟତବାସୀ ବହୁତ ଉତ୍ସାହିତ ହେଉଛନ୍ତି। ଆଉ ଆମର ଏଇ ଆସ୍କା ଅଞ୍ଚଳବାସୀ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ଆମର ସମାବେଶ ମଧ୍ୟ ବହୁତ ଗହଳି ହେଉଛନ୍ତି ଏଠି। ଆପଣଙ୍କୁ ସମସ୍ତେ ଆସି ମାଙ୍କର ଦର୍ଶନ ନିଅନ୍ତୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା ଆମେ ଚାହୁଁଛୁ। ଏ ସଂସାର କଲ୍ୟାଣ ହଉ, ଏଥିପାଇଁ ଆମର ଅହରହ ଯଜ୍ଞ ଚାଲୁଅଛି।
ମୁଁ ଅରବିନ୍ଦ ପାଢ଼ୀ, ଏଇ ସ୍ଥାନୀୟ ପୁରୋହିତ। ଅଷ୍ଟଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ମହତ୍ଵ କ'ଣ ସେ ବିଷୟରେ ମୁଁ କହୁଛି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ର ଉତ୍ତରୀୟା ଲକ୍ଷ୍ମୀର ଦିବ୍ୟ ଗଜେନ୍ଦ୍ର ମଣିଗଣ ଖଚିତ ସ୍ନାପିତା ହେମକୁମ୍ଭ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଜଗତକର୍ତ୍ତା, ଜଗତମାତା, ଜଗତ ଜନହିତା ମା ମହାଲକ୍ଷ୍ମୀଙ୍କର ଅଶେଷ କରୁଣା କୃପା ସାନ୍ନିଧ୍ୟ ଲାଭ କଲେ ଏହି ଅଞ୍ଚଳର ଅଞ୍ଚଳବାସୀ ତଥା ଏ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ କର୍ଣ୍ଣୋଳି ସ୍ଥାନୀୟ ଯେଉଁ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଆମର CWC ଗୋଦାମର କର୍ମକର୍ତ୍ତା, ରାମେଶ୍ୱର ଶ୍ରମିକ ସଂଘ ତରଫରୁ ଆମର ଅଷ୍ଟଲକ୍ଷ୍ମୀ ପୂଜା ମହୋତ୍ସବ ବର୍ତ୍ତମାନକୁ 4 ବର୍ଷ, ଆଜକୁ 4 ବର୍ଷ ହେଲା ପାଳନ କରାଯାଉଛି। ଅଷ୍ଟଲକ୍ଷ୍ମୀରେ ଆମର ଆଦିଲକ୍ଷ୍ମୀ, ଆଦ୍ୟାଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୀରଲକ୍ଷ୍ମୀ ସହିତ ମହାଲକ୍ଷ୍ମୀ ଦେବୀଙ୍କୁ ଆମର ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରି ତାଙ୍କର କିପରି ଅଶେଷ ସାନ୍ନିଧ୍ୟ ଲାଭ କରିବୁ ଏବଂ ଆମେ ନିଷ୍କାମ ଭକ୍ତିରେ ଏହି ଅଞ୍ଚଳବାସୀର କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମାଙ୍କ ପାଖରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି ରାମେଶ୍ୱର ଶ୍ରମିକ ସଂଘର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପ୍ରତି ଆମେ ମାଙ୍କ ପାଖରେ ଭିକ୍ଷା ଆଶୀର୍ବାଦ କରି ଏହି ପୂଜା ଆୟୋଜନ କରୁଅଛୁ। ଆଜି ଆମର 23/11, 24/11/2022 ତାରିଖ ଠାରୁ, ଗୁରୁବାର ଦିନ ଠାରୁ ଆସନ୍ତା ଗୁରୁବାର 1/12/2022 ତାରିଖ ଦିନ ପର୍ଯ୍ୟନ୍ତ ଅଷ୍ଟଦିନ ବ୍ୟାପୀ ଏଠାରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ସହିତ ଆଉ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ମଧ୍ୟ ହୋଇଛି। ଆଉ ଶେଷ ଦିନ ଆମର ଏଠାରେ ଅଷ୍ଟପ୍ରହର ନାମ ଯଜ୍ଞ ସହିତ ଅହରାତ୍ର ଅନ୍ନ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲୋକମାନଙ୍କ କିଭଳି ଏହି ଅଞ୍ଚଳର ଗ୍ରାମବାସୀ ମାନଙ୍କର ଉନ୍ନତି କାମନା ହେବ ଏବଂ ସେମାନେ ମାଙ୍କ ପାଖରେ କିଭଳି ଭାବରେ ଦଣ୍ଡବତ ପ୍ରଣାମ ଜଣାଇ ସେମାନଙ୍କର ଆଶିଷ ଭିକ୍ଷା କାମନା କରିବେ, ସେତିକି ଆମର ମାଙ୍କ ପାଖରେ କାମ୍ୟ ଏବଂ ପ୍ରାର୍ଥନା।
लक्ष्मी के जय, माँ अष्टलक्ष्मी के जय, माँ अष्टलक्ष्मी के जय, माँ अष्टलक्ष्मी की जय, माँ अष्टलक्ष्मी की।